ଫାଷ୍ଟ ଗୋଟେ ଲିନ୍ ଆସିଲା, ଫାଷ୍ଟ ଲିନ୍ଟା ମାରିଦେବ ଆଜି। ଛୋଟିଆ କ୍ୟୁଟ୍ କ୍ୟୁଟ୍ ଆମର ଡଗି ମାନେ ଏଠି ଖେଳୁଛନ୍ତି। ହାଏ କେଡେ। ଏଇଟା ଗୋଟେ ଦେଖ ଭାଇ, ସକାଳୁ ସକାଳୁ ଏଇ ଛୋଟିଆ କୁକୁରମାନଙ୍କୁ ଦେଖିଦେଲେ ଭାଇ ମନ ଶାନ୍ତି ହେଇଯାଏ ପୁରା। ରାଇଡ଼ରେ ତ ଏଇଟା ମଜା, ଆଉ କ'ଣ ବାଟରେ ଯାହା ଦେଖିବ ଗୋଟେ ଭାଇ, ତାଙ୍କ ସହିତ ଟିକେ ମଜାମସ୍ତି କରିବା। ଆଉ ସେକେଣ୍ଡ ଲିନ୍ ଆସିଗଲା। ହଁ ରେ ଭାଇ, ଓ ଲୁ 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 ଲୁ। ଭାଇ ଲିନ୍ ଖତରନାକ ମିଳୁଛି ଏପଟେ, ଖାଲି ଟିକେ ଦେଖିକି ଚଲେଇବାକୁ ପଡ଼ିବ। ଆଉ ଯୁଆଡ଼େ ବି ଟୁର୍ ଫୁର୍ କରୁଛ, ରେସିଂ ଫେସିଂ କରିବନି, ନର୍ମାଲି ଯେମିତି ଯିବା କଥା ସେଇଭଳିଆ ଯିବ ଟୁରିଂରେ। ଏଇଥିରେ ଲୋକଙ୍କର ରିଆକ୍ସନ୍ କେମିତି ମିଳୁଛି, ପ୍ରବଳ ଲୋକ ଅଛନ୍ତି ନା। ମଉସା କଥା ଏତେବେଳୁ ରିଆକ୍ସନ୍ ମିଳିଲାଣି, ବହୁତ ଅଲଗା ପ୍ରକାର। ହାଏ ଛୋଟ ଭାଇଟା ଆମର, ମାନେ ଦେଖିକି ଥିଲା ନା, ତ ମୁଁ ତାକୁ ହାଇ କରିଦେଲି ଟିକେ। ଏ ବାଇକ୍ ଟ୍ରକଟା ବୁଲେଇ ପାରୁନି ରେ, ଛକି ଦେଇଛି ପୁରା। ଆମେ ଡାହାଣକୁ ଯିବାର ଅଛି
ଏରା ମା ମନ୍ଦିରରେ
ଭାଇ। R15 V4ଟା ମାନେ ପୁରା R7 ଭଳିଆ ପୁରା ଲାଗୁଛି, ୟାମାହା R7 ତା ଆଗ ପଟୁ ଆଉ ସାଇଡ଼ରୁ।
ନାନୀ ତୋର ହାଟକୁ ଆଇଛି ତମ ଘରକୁ କଣ ଦିଟା ଖାଇକି ଯିବ।
ଏଇଟା ଏଇ ମଇଧରପୁର ଛକ ପହଞ୍ଚିଲେ ତ ଏଇଠୁ ଆମେ ବାଁକୁ ଯିବୁ ଏବେ। କଟକ ଆମର ଯିବାର ଅଛି, କଟକ ବାଙ୍କି। ତା ଗାଡ଼ିରେ ପ୍ରେସର ବି ନାହିଁ, ଗୋଟେ ପ୍ରେସର ଦୋକାନ ଖୋଲିଛି, ଏଇଟା ପ୍ରେସର ଦେବାକୁ ପଡ଼ିବ। ମୋର ବି ପ୍ରେସରଟା ଚେକ୍ କରିଦେଇଥାନ୍ତି ଇନ୍ଦରେ ନା ଭାଇ। ଆରଥର ଯୋଉ ଯାଇଥିଲୁ ଦାରିଙ୍ଗବାଡ଼ି, ଏପଟେ ଯାଇଥିଲୁ,
ଏଇଟା ଦାରିଙ୍ଗବାଡ଼ି ଫଟୋ
ଏଇଟା ହିଁ ଫଟୋ ଉଠା ହେଇଥିଲା, ପୁରା ସେମ୍ ପ୍ଲେସ୍ ସେମ୍ ଜାଗା
ଆଉ
ଭାଇ। ସେଇଦିନ ଏଇମାନଙ୍କୁ ଯୋଉ ଶୁଣୁ, ଏଇଟା କିନା ଗୋଟେ ବାଇକ୍ରେ ମତେ ଲଗେଇ ଦେଇଥାନ୍ତା ସେଇଦିନ, ଦେଖିଯିବି ନା ଭିଡ଼ିଓରେ ଟିକେ।
ମୁଁ ଖାଲି ନନ୍ଦିଆରେ ଗୋଟେ ବିନୁକଣ୍ଡା ଗୋଟେ ଯାଏ।
ହଁ, पीछे गिन लो इसको, पीछे लो।
କିଏ ଏଡେ ବଡ ଗାଡି କିଣିବ କହିଲ? ଗୋଡ଼ ହାତରେ ବାହାରୁନି।
ସତରେ ଏତେ ବଡ଼ ଗାଡ଼ି ବୁଲେଇଲା ବେଳକୁ ଭାରି ପ୍ରୋବ୍ଲେମ୍।
ତମକୁ ବି କହୁଛି, ତମକୁ ବି କହୁଛି।
ହେଁ ହଁ, ମୁଁ ତ କହୁଛି, ମୋର ତ ଭାଇ ପଛକୁ ନ ଜଣେ ଟାଣିଲେ ହବନି।
ମୁଁ ଘିଚିଦେବି, ମୁଁ ବୁଲେଟ ଘିଚିଦେବି।
ଆଉ ଦୁଇଟାକ ଗାଡ଼ିରେ ଏବେ ପ୍ରେସର ଦେଇଦେବା। ଏଇଟା ମୋ ଗାଡ଼ିଟା ପ୍ରେସର ବି କମ୍ ଅଛି, ପଛଟାରେ ଟିକେ ଦେଇଦେବା। ଆଉ ୟାଙ୍କ ଗାଡ଼ିରେ ବି ପଛଟାରେ ବି ନାହିଁ, ସେଥିରେ ବି ଦେଇଦେବା। ଆଉ ମୁଁ ଭାବିଲି ଏଇଟା ଟିକାଟେ ମାରା ହେଇଛି, ବୁଝିଲୁ କି ବୁବୁ?
ପଛଟା 40 ପଡିବ। 40 40 40।
ମୁଁ ଭାବିଲି ଏଇଟା ଟିକାଟେ ମାରା ହେଇଛି, ଦେଖିଲା ବେଳକୁ କାଉ ଛାଡ଼ି ଦେଇଛି।
ହଁ ହଉ।
ଯାଉ ଗାଡ଼ିରେ ଶୁଭ ପକେଇ ଦେଇଛି କାଉ। ରେଡି ଆଉ ଚାଲୁଛି ଚାଲୁଛି। ଭାଇ R15ରେ ବସିବ ଏଇଭଳିଆ ନ ବସିଲେ ତମେ ଟୋଟାଲି ବସିପାରିବନି, ବେଡ଼ିକି ବସିଥିବ ପୁରା। ଆଉ ବସିଥିବ ମାନେ ପଛ ପଟୁ ଦେଖାଯାଉଥିବ ପୁରା। ଏଇଟା ରାଇଟ୍ ସାଇଡ୍ ଯିବା। ଏଇଟା କୋଉ ଛକ କିରେ?
ଆମେ ଜାଣିପାରୁନୁ, ବଟ୍ ଯାଉଛୁ ତ ମ୍ୟାପ୍ ଯୁଆଡ଼େ ଦେଖାଉଛି।
ମୁକ୍ତା ମୁକ୍ତା ଦେଇ।
କ'ଣ? ଓହୋ, ମୁକ୍ତା ଦେଇପୁର ଏଇଟା ଗୋଟେ ଛକ କ'ଣ ପଡୁଛି, ସେଇ ସେପଟୁ ଆମେ ବୁଲିଛୁ ତ ବାଁକୁ ଯାଉଛୁ ସିଧା ସିଧା। ଲେଫ୍ଟକୁ ଯିବା। ପାଣ୍ଡବ ବଖରା ଯିବା ପାଇଁ ହେଲେ ଏଇଠୁ ଲେଫ୍ଟକୁ ବୁଲିବାକୁ ପଡ଼ିବ। ପାଣ୍ଡବ ବଖରା, ପାଣ୍ଡବ ମାନେ ବୋଧେ ପଖରା କରିକି ରହୁଥିଲେ ଏଇଟା କ'ଣ। ଆଉ ଭାଇ, କି କର୍ଣ୍ଣରିଂ ରେ!
ଭାଗ୍ୟ ଭଲ ମୋ ହାତରେ ଗାଡ଼ି ନାହିଁ, ନହେଲେ
ଆରେ ଯୋଉ ଗେଟି ପଡ଼ିଛି, ଭୟ ଲାଗୁଛି ହେଲା କର୍ଣ୍ଣରିଂ କରିବା ପାଇଁ। ମାନେ କର୍ଣ୍ଣରିଂ, ଏଟା କର୍ଣ୍ଣରିଂ ଭଲ କରିହବ, ବଟ୍ ଯୋଉ ବାହାରିଛି ସବୁ ଗୋଟେ ଗୋଟେ ଛୋଟିଆ ଛୋଟିଆ ଗୁଡ଼ି, ଯଦି ପଛଟା ସ୍ଲିପ୍ କରିଦବ ପୁରା ତଳେ, ପୁରା ଡାଇରେକ୍ଟ ବିଲ ଭିତରେ ପଡ଼ିବ। ବୋବୁ କହୁଛି ସିଏ ଯଦି ଚଲେଇବ ପୁରା ବିଲ ଭିତରେ ପୁରେଇବ। ମାନେ ଗାଁ ଦେଇକି ଆମକୁ ଯିବାକୁ ପଡ଼ିବ ବୋଧେ। ଆଉ ଏ ଭାଇ, ଗୋଟେ ଗାଁ ପଳେଇ ଆସିଲା ରେ। ତାପରେ ଏଠୁ କୁଆଡ଼େ ଯିବା?
ଲେଫ୍ଟ।
ଖାଲି ତ ଲେଫ୍ଟ ଲେଫ୍ଟ ଯାଉଛୁ, ଆଉ କ'ଣ ଯେ?
ମନେ ପଡୁନି, ଭୁଲି ଯାଉଛି।
ତୁ ଭୁଲି ଯାଉଛୁ, ମତେ କହିବୁ ତୁ। ଆଉ ତୁ ଯଦି ଭୁଲିଯିବୁ ହବ କି?
କଣ କରିବା, ବହୁତ ଲେଟ୍ ଜୀବନରେ।
ଭାଇ, ଗାଁ ରାସ୍ତା ଏପଟେ ଟିକେ ଭାରି ପ୍ରୋବ୍ଲେମ ହଉଛି, ଆଉ ଜାଣିପାରୁନ ରାସ୍ତା। ତାପରେ ଲେଫ୍ଟ ଲେଫ୍ଟ କିଆ ପାଇଁ କ'ଣ ବତେଇବୁ?
ବତେଇ ପାୱାର ଅଫ୍ କର,
ଆଁ,
କର, ପାୱାର ଅଫ୍ କର।
କ'ଣ ପାଇଁ ହେଲା? ଏଇଟା ରେକର୍ଡ ଚାଲୁଛି। ଆରେ ପିଲେ, ଚାଲ। ଭାଇ, ରିଆକ୍ସନ ଖତରା ମିଳୁଛି କିନ୍ତୁ ଗାଁ ମାନଙ୍କରେ, ଆଉ ଖାସ କରିକି ଆମ ସବୁ ଛୋଟ ଛୋଟ ଭାଇମାନଙ୍କର। ଲେଫ୍ଟ ଯିବା, ଲେଫ୍ଟ। ରିଆକ୍ସନ ଖତରା ମିଳୁଛି ଝିଅମାନଙ୍କର, ପୁରା ଦେଖିକି ହସୁଛନ୍ତି ଖାଲି।
ଯଦି ତମେ ଏଇଠି ରହିବ।
ମତେ ବହୁତ ଖୁସି ଲାଗୁଛି ରେ ୟାର। ୱାଓ, କର୍ଣ୍ଣରିଂ ଭାଇ। ଆଉ 2 କିଲୋମିଟର ପରେ ରାଇଟ୍।